Everyone, welcome to my channel Soch's Diary. ତ ଆଜି କ'ଣ ରଜର ଭିଡ଼ିଓ ବହୁତ ସାରା ବନେଇଛି, ହେଲେ ଆଉ ଦେଇପାରିବିନି। ଆଜି ମୋ ଭାଇର ବାହାଘର। ତ ମୁଁ ଏଠି କାଲି ମାନେ ରାତିରେ ଆମେ ସଜ ହେଉଥିଲୁ, ମାନେ ଟିକେ ପାର୍ଲର ଗଲୁ। କାହିଁ ଡିଷ୍ଟର୍ବ କରୁଛୁ ମୋତେ?
ଛାଡ଼ିବୁ ତ?
ହଁ।
ଛାଡ଼ିବୁ ତ?
ଛାଡ଼ିବି। ହଁ।
ଜିତୁ ଜିତୁ ନାମକ ପ୍ରାଣୀ ତମେ ଜାଣିଥିବ ତାକୁ।
ତୁ ଭାବୁଛୁ କ'ଣ? ତୁ ଭାବୁଛୁ ଏମିତି କହିଲେ ମୁଁ ଥୋଡ଼ି ନା କହୁଛି। ତୁ ଭାବୁଛୁ ମୁଁ ଛାଡ଼ିବିନି? ତୁ ମୋତେ ଚ୍ୟାଲେଞ୍ଜ କରୁଛୁ, କରିକି ଦେଖା। ଜିତୁ ନାମକ ପ୍ରାଣୀ ଏତିକ ବି ଛାଡ଼ିଦେବି ଦେଖେ। ଜିତୁ ନାମକ ପ୍ରାଣୀ ଜିତୁ ଭାଇ କତିକି ନ ଛାଡ଼ୁଛୁ ମୋତେ କହିବୁ।
ଜିତୁ ନାମକ ପ୍ରାଣୀ ଆଜି ବାହା ହଉଛି।
ତ ମୁଁ ଭାବିଥିଲି କାଲି ରାତିରେ ମାନେ ଟିକେ ଜଲ୍ଦି ଶୋଇବି, ବହୁତ ଜଲ୍ଦି ଉଠିକି ସକାଳୁ ଯାଇକି ବ୍ଲଗ୍ ବନେଇବି। କିନ୍ତୁ ଆଜ୍ ୟୁଜୁଆଲ୍ ମୋର ସିଷ୍ଟର ଗଧ ରାତି କାଲି 3ଟା ବେଳେ ଶୋଇଲା ରାତିରେ, ମୁଁ ବି ଶୋଇଲି 3ଟା ବେଳେ।
ରାସ୍ତାରେ। ଉଠିଲେ ମୁଁ ତାକୁ ଗାଧେଇ ଦେବି।
ତ ସକାଳୁ ବୋଉ ତାର କ'ଣ ଜୁଏଲାରୀ ପାଖକୁ ଯିବାର ଥିଲା, କ'ଣ କିଣାକିଣି କରିବା ପାଇଁ। ସେ ମୋତେ ତରତର କଲା, ଏତେ ଜଲ୍ଦି ଜଲ୍ଦି କଲା ଯେ ମୁଁ ମାନେ ରାତିରେ ଠିକ୍ରେ ଶୋଇନୁ, ନିଦ ନିଦ ଲାଗୁଛି। ମାଇଁ ଫୋନ୍ କରୁଛନ୍ତି ବାରମ୍ବାର ଯିବା ପାଇଁ, ହେଲେ ଆଉ ଯାଇପାରିବୁନୁ। ଏକାଥରେ ରେଡ଼ି ହେଇକି ଯିବୁ ବର ବାହାରିଲା ବେଳକୁ, କାରଣ ଏବେ ଯେଉଁ ଖରା ହେଉଛି, ସେଠିକି ଯାଇକି ପୁଣି ଆସିକି ପୁଣି ରେଡ଼ି ହେଇକି ଯିବା ବହୁତ କଷ୍ଟ। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ବାହାଘରରେ କେମିତି କ'ଣ କରୁଛୁ, ବାରାତିରେ କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବୁ। ଆଉ ସେ ବର୍ଷା ନ ହଉ, ଭଲ ପାଗ ଟିକେ ଦେଉ, ବର୍ଷା ନ ହଉ କି ବେଶୀ ଖରା ନ ହଉ। ତ ଆଜି ଯିବା। ଏଠିକି ଆସିଛି ମିଷ୍ଟି, ତାର ଫୋନ୍ ଗଡ଼ୁଛି, ଦେଖୁଛି। ପତିନି ତାର ସଜବାଜ ହେଉଛି ବାହାଘରକୁ ଯିବ ବୋଲି। ଆଉ ମୁଁ ଏଇଠି ଗାଧେଇ ପାଧେଇକି ମାନେ ଶୋଇଛି ଖାଲି। ଆଉ ନିଦ ଲାଗିଲା, ଟିକେ ଘଣ୍ଟା ଶୋଇବା ପାଇଁ ଇଚ୍ଛା ଅଛି।
ମତେ ସଜ ହବାକୁ କ'ଣ ଦରକାର? ମୁଁ ସେମିତିରେ
କ'ଣ କହିଲୁ?
ଆଉ ମୁଁ ତ ସଜ ହବା କ'ଣ ଦରକାର? ମୁଁ ତ ଏମିତିରେ ବ୍ୟୁଟିଫୁଲ।
ରିଏଲି?
ତୋ କଥା କହୁଛି। କହିଲୁ ମିଷ୍ଟି ଇଏ କରୁଛି, ଲିପି ଇଏ କରୁଛି, ଆଉ ମୋ କଥା ତ ନ କହିଲେ
ହଁ, ଅବଭିୟସଲି ମୋ କଥା ତ ନ କହିଲେ ନ କହିଲା କ'ଣ ନ କହିଲେ ଚଳିବ, କାରଣ ଏମିତିରେ ତ ମୁଁ ସୁନ୍ଦର ନା, ମୁଁ ସୁନ୍ଦର ନୁହେଁ କି? ମଜା କରିଥିଲି ହେଲା।
ଏବେ ଡାଉନଲୋଡ।
ମୋ ଝିଅ କ୍ଲିପ୍ ଲଗେଇଛି, କୋଉ କ୍ଲିପ୍ ଆଣି ମୋ ମୁଣ୍ଡ ପଡ଼ୁଛି।
ନେଲ୍ ଖରାପ ହେଇଯିବ ମୋର।
ତ ବୋଉକୁ ମୋତେ ଜୁଏଲାରୀ ପାଖକୁ ନେଇକି ଯିବାର ଥିଲା, ତାର କିଣିବାର ଅଛି, ମାନେ ବାହାଘର ଗିଫ୍ଟ ଦେବ ବୋଲି। କିନ୍ତୁ ମୁଁ ଏ ଖରାରେ ଯାଇପାରିଲିନି। ବାପା ଥିଲେ ଯାହା ହଉ, ବାପା ବି ଛୁଟିରେ ଅଛନ୍ତି, କାରଣ ବାପା ବାହାଘର କରୁଛନ୍ତି, ତ ସେଥିପାଇଁ ଗଲିନି। ସେ ବାପା ବୋଉ ଯାଇଛନ୍ତି, ମୁଁ ଏଇଠି ଅଛି। ଆମେ ଏବେ ଯିବୁ। ଏଠି ମୁଁ ଆସିଛି ବାପାଙ୍କ ଘରକୁ। ତ ଏଇଠୁ ତାଙ୍କ ଏଇଠି ରୋଷେଇ ହେଇଛି, ବୋଉ ଏଇଠି ରୋଷେଇ କରିଦେଇଛି, ଏଇଠୁ ଖାଇ ପିଇକି ଯିବୁ। ମାଇଁ ଫୋନ୍ କରିଥିଲେ ସେଠି ଯିବା ପାଇଁ, ହେଲେ ଖରାରେ ଆଉ ଯିବାକୁ ଇଚ୍ଛା ନାହିଁ। ଏଇଠୁ ଖାଇ ପିଇକି ଏକାଥରେ ଯିବୁ ସେଠୁ ଆମ ଘରୁ ରେଡ଼ି ହେଇକି ଏକାଥରେ ବାରାତିରେ ବାହାରିବୁ, ବାରାତି ଦେଖେଇବୁ ବର ବାହାରିଲା ବେଳକୁ। ଆଉ ମୁଁ ଆପଣଙ୍କ ସହିତ ଦେଖା ହେଇପାରିବିନି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିଦିଅନ୍ତୁ, କାରଣ ମୋର କନଫିଡେନ୍ସ ଆସ୍ତେ ଆସ୍ତେ ଟିକେ ଲୋ ହେବାକୁ ଲାଗୁଛି। ପ୍ଲିଜ୍।
ମାନେ
ହ୍ୟାଲୋ, ତ ବାହାଘର ପାଇଁ ଆମେ ରେଡ଼ି ହେଉଛୁ। ବାହାରେ ବର୍ଷା, ଏତେ ବର୍ଷା, ମାନେ ଗରମ ହେଉଥିଲା ବୋଲି ଆମେ ଖାଲି କେଁ କେଁ ଗରମ ହେଉଛି, ଖରା ହେଉଛି, ଖରା ହେଉଛି। ଏତେ ବର୍ଷା ହେଉଛି, ଆମେ କେମିତି ଯିବୁ ଆମେ ସେଟା ଜାଣିପାରୁନୁ। ଯାଇପାରିବୁ କି ନାହିଁ ସେଟା ଭଗବାନ ଜାଣନ୍ତି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, କେତେ କ'ଣ ମସ୍ତି କରୁଛୁ ବାରାତିରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। Stay tuned. Ready, ଅଧା ଅଧା ରେଡ଼ି ହେଇଛୁ, ମାମୁଁ ଘରକୁ ଯାଉଛୁ। ଭାଇ ଆସିବ, ଭାଇ ଆସିକି ମାନେ ଆସୁଛି ନେବା ପାଇଁ। ବହୁତ ବର୍ଷା ବି ହେଲାଣି। ତ ଆମେ ବୋଉର ବାପାର ପଳେଇଲେଣି, ମିଷ୍ଟି ପଳେଇଛି ବାପାଙ୍କ ସହିତ। ତ ଆମେ ପେତେନୀର
ପେତେନୀ ଏଠି କ'ଣ ଗୋଟେ ଖୋଜୁଛି ପାଗଳ ହେଇକି। ତାର ସରିନି ତ।
କିଛି ରେକର୍ଡ କରିନି। ଏ ବାରିକି ଆଣି ସେଠି ଗୋଟେ ଦୌଡୁଛି କେମିତି ସେଠି। କ'ଣ ଇଏ କ'ଣ ହଉଛି ଦେଖିଲୁ, କ'ଣ ହଉଛି? ଓହୋ, ଇଏ ବ୍ୟାଗରେ ବଇଛି ମୋ ଝିଅର ପାଣି ବୋତଲ, ତା ଡ୍ରେସ୍, ଥଣ୍ଡା ହେଇଛି, ବାନ୍ତି ଫାନ୍ତି ହବ କାଳେ।
ନବବିବାହିତ, ନବବିବାହିତ।
ଇଏ ନବବିବାହିତା, ନବବିବାହିତା ଏକୁଟିଆ କ'ଣ ନବବିବାହିତା?
ତ ଆମେ ଆସିଲା ବେଳକୁ ଭାଇର ଏଠି ଫଟୋ ସୁଟ୍ ହେଉଛି ମନ୍ଦିରରେ। ସେ ଘରୁ ବାହାରି ଆସିଲାଣି। ଟାଇମ୍ ଯେଉଁଟା ନକ୍ଷତ୍ର ଅନୁସାରେ ଥାଏ, ସେଇଟା ସେଇ ଟାଇମ୍ରେ ସେ ବାହାରି ଆସିଛି ଘରୁ। ତ ପାଖ ମନ୍ଦିରରେ ଏଠି ଫଟୋ ସୁଟ୍ ହେଉଛି। ତ ଆମେ ଏଇଠି ସମସ୍ତେ ଅଛୁ, ଘରକୁ ଯାଇ
ସେଠିକି ଯିବାନି। ଏବେ ଆମର
ସେ ଯୋଉ ଗାଡ଼ିରେ ଯିବି, ସେ ଛିଡ଼ା ହେଇଛି ସେଇ ମଣ୍ଡପ କଡ଼ରେ, ଭୁବନେଶ୍ୱର ପାଲେଶ ଭାଇ ପଠେଇଲୁ।
ଇଏ ଖାଲି ମେକଅପ୍ ନେଇକି ଖାଲି ବସିଛି, ଆଉ କିଛି କାମ ନାହିଁ ତାର। ଚାଲି ପାରୁନି। କିଏ ତୁ ପା କଣ ଗାଡ଼ିରେ ସଜ ହବ ବୋଲି କହିଲ?
କଣ ଏବେ ଗପିବୁ? ଗୋଟେ ଝାଳ
ମୋ ସବସ୍କ୍ରାଇବ କରିବା ପାଇଁ କହିଦେ।
ଲାଇଟ୍ ହଉନି ସେପଟେ।
ତ ବହୁତ ପରିଶ୍ରମ କରୁଛି ଛୁଆଟା, ରାତି ରାତି ଦିନ ହେଇକି ଅନିଦ୍ରା ହେଇକି ଏଡିଟିଂ କରୁଛି।
ତତେ ତାକୁ ଆଉ ଥରେ ରିଟେକ୍ କରିବା ହେଲା।
ହୁଁ।
ଷ୍ଟାର୍ଟ ହବ।
ତୁ କରୁନୁ, ମୁଁ ଏଡିଟିଂ କର।
ହାଇ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୁଚିସ୍ ଡାଏରୀ କି। ଆଉ ପ୍ଲିଜ୍ ଆପଣ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ ଆଉ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଉ ବେଟର ବେଟର ଭିଡ଼ିଓ ବହୁତ ଆସିବ, ତ ଆପଣ ୱେଟ୍ କରନ୍ତୁ। ସବୁ ସମୟ ଆସେ, ତ ଆପଣ ପ୍ଲିଜ୍ ତା ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ଟାଟା।
ଏଇ ଆମ ବରଧରା, ଇଏ ବରକୁ ଧରିକି ଯିବେ। ବରଧରାଟି ହାଇ କହିଦେ। ହାଇ ହାଇ। କଣ ଶୋଇକି ଉଠିଛି ନା କଣ? ଏଇ ମାର୍କୁଣ୍ଡି କିଛି କହୁନା, ନିଦରୁ ଉଠିଛନ୍ତି। ମାର୍କୁଣ୍ଡ ନା ବର୍ଧରା? ଓମ୍ କାହିଁ? ଏ ହସିଲା, ହସିଲା ମାର୍କୁଣ୍ଡି ହସିଲା।
ସମସ୍ତେ କେମିତି କହୁଛନ୍ତି, ଗନ୍ଧିଆ କହୁଛନ୍ତି।
ଓମକୁ ପୁଅ ଆଉ ଇଏ କଣ ଭଲ? ଓମକୁ ଧରିଲେ ତାର କାନ୍ଦ ମାରିବ। ଆଜ୍ଞା, ଆଉ ତାହେଲେ ଓମ୍ ମୋ ସାଙ୍ଗେ ଯିବୁ ତୁ ଆଜି। ହଁ, ଓମ୍ ତ ଯିବ। ଆଉ ଇଲୋ ବୋପା, ଏ ବୋପା ମା, ମାର୍କୁଣ୍ଡି, ମାର୍କୁଣ୍ଡି, ମାର୍କୁଣ୍ଡି ନାହିଁ।
ତୁ କହୁନୁ, ତୁ କହୁନୁ ମୋ ଭାଇ ସେ। ତୁ କହିଦଉନୁ।
ମାର୍କୁଣ୍ଡି ପୁରା ରକ୍ତ ଚୋବେଇଲେଣି।
ନେବେନି ଭାଇ, କୁଆଡ଼େ ନେବେ ସେ?
ହଁ, ବୋଉ କତି ଯା। କାଇଁ, ବୋଉ କଣ କଲେ?
ଏ ଦେଖ ଦେଖ, ରାଗି ଛେପ ପଡ଼ିଲାଣି।
ଏ ମୋ ବୁଢିଆ ମାରିବ।
ଠିଆ ହବନା, ଗୋଟେ ଫଟୋ ଉଠେଇବା ସମସ୍ତେ। ଆଉ ତ ଫଟୋ ଉଠେଇ ପାରିବାନି ଭିତରେ, ସେ ଗରମ ସାଡ଼େ ଗଲେ। ଜିତୁ ଭାଇ ଫାଇନାଲି ବର। ଜିତୁ ଭାଇ ବାହାଘର। ମିତା କଣ ଲୁଚି ପଳଉଛୁ? ରିଏଲ କଲା ବେଳକୁ ଭଲ କରୁଛୁ ତ, ଆଉ ଏଠି ଲୁଚି ପଳଉଛୁ। କାନିକି ଉଡେଇକି ତୋର ଉଡୁଛୁ।
ଆମ ଘେରିଟା।
ଆସିଲେଣି ଆଉ ଦି ଜଣ। ବୁଢ ଲିପ।
ଇଏ କଣ ବାହାରି ନାହାନ୍ତି? ତମେ ଯିବନି କି ବାହାର?
ଦି ଜଣ ଲାଷ୍ଟକୁ ସବୁ କାମ ସାରିକି ଯିବେ। ଯେତିକି ବଳ ନା, ସେ କଣ କରିବ?
ଅଧିକା କହିବି।
ଦୟାକରି ମୋର ଏତକ ଟିକେ ରଖିଲ। ମତେ ଦେନା, ମୁଁ ବୋଉକୁ ଦଉଛି, ତୁ ମତେ ଦେନା ବିଲକୁଲ। ମମିକୁ ଦେ, ମମି ବସ।
103 ଥିଲା, ଅବିକା 8 ଟଙ୍କା କଟିଯାଇଛି।
ବର ତ ବାହାରିନି, ବର ବସୁଛି ମନ୍ଦିରରେ। ଆମେ ବାହାରି ଆସିଲୁ ଆଗ। ଆମେ ବୋଧେ ବାହା ହବୁ କି କଣ?
ଖାଲି ତେଲ।
ତୁ କଣ କରୁଛୁ?
କଟିଯିବ।
ସଜ ହଉଛି। ରାନୀ ତ ଶାଢ଼ୀ ସଜାନି, ତାପରେ ନିଜେ ସଜାନି ଟିକେ।
ଯାହା ତାଙ୍କୁ କହିବୁ ମାନେ ଶୁଣୁ, ତାଙ୍କୁ କହିଦେ। ନା ନା, ଶୁଣୁ ଶୁଣୁ, ତାଙ୍କୁ କହିଦେ 200 ଟଙ୍କା କାଟିଦେବେ, ହେଲା। 3500 ଟଙ୍କା ସେ ମୋତେ ଦେଇଦେବେ, ପଇସାଟା ଦେଇଦେବି, ପାର୍କିଂ ପଇସା ସେ ତାଙ୍କର ଏକା କଥା ହେଲା।
ଗାଁରେ ଆମ ଯୋଉ ଚିହ୍ନା ଜଣା ଭଲ ଭଲ ବାଏ।
ଗାଁରେ ସୁନା ଦେଖିଲେ ଜାଣିବେ ଚିହ୍ନା ଜଣା, ଆଉ ନହେଲେ ସହରରେ ସୁନା ପିନ୍ଧିବେନି।
ପାର୍କିଂ ମୁଁ କାଇଁ ଦେବି? ତାଙ୍କର ସେଇ 60-70 ଟଙ୍କା ପଡ଼ିବ, ସିଏ ତାଙ୍କର ଦେବେ।
ସେମାନେ ଗାଁରୁ ଆସିଛନ୍ତି।
ଖାଲି ପୁରୀ ତ।
ଆମେ ତ ଘରକୁ ଯାଇନୁ, ତମେ ତଳୁ ତଳୁ ଏଇଠି ଆସିଲ, ତମେ ଜାଣିବ କୋଉଠୁ?
ଦେଇଦେବେ। ସେ ଯୋଉ ଗେଟ୍ ପଇସାଟା ମୁଁ ଦେଇଦେବି, 220 ଟଙ୍କା ପଡୁଛି ମୁଁ।
ମୁଣ୍ଡ ବିନ୍ଧା ହେଲାଣି, ରାତିରେ ଶୁଆ ନଥିଲା। ନାଚିଗଲୁ ମୋ। ଏଟା ଯୋଉ କପିରାଇଟ୍ କ୍ଲେମ୍ ପକେଇ ଦଉଛି। ଏ ଲିପି, ତା ହାତ ଧର। ଚାଲ ମାମା, ଚାଲ, ବହୁତ ଥାଉ ସେଇଠି, ଚାଲ। ତ ଆମେ ଏଇଠି କ'ଣ କରୁଛୁ? ତ ଆସିନାହାନ୍ତି ସେମାନେ, ତ ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଏଇଠି ତା ପତି ସହିତ ଗପୁଛି, ଟିକେ ମିସ୍ କଲେ।
ନିବା ନିବି ଚାଲ।
ଆଡ଼େ କୁଆଡ଼େ ବା? ହଁ, ଆଚ୍ଛା, ଏ ମୋ ଗାଡ଼ି ଲିପି ତ ସାଇଡ୍ ରଖ।
ପଛୁ ପଛୁ ଗୁପଚୁପ ପଛରେ ଏଠି ନାହିଁ।
ନାଇଁ ନା, ସେ ମୁଁ କହୁଛି ପଛରେ। ଆ ମାମା।
ତମର ମୋର ଯିବା, ଚାଲ ମାମା।
ତ ଆମେ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ଆଉ ପଛରେ ବର ଆସିକି ଏପର୍ଯ୍ୟନ୍ତ ଦେଖା ନାହିଁ ଆମ ସାଙ୍ଗରେ, ଆମେ ଆଗରେ ପଳେଇ ଆସିଥିଲୁ। ତ ଏବେ ଯାଉଛୁ ଗୁପଚୁପ ଖାଇବୁ। ତ କୁଆଡ଼େ ସେମାନେ ଗଲେଣି। ତ ଆମେ ଗାଡ଼ିରେ ଏତେ ସମୟ ଆସି ଆସି କଟକରୁ ଗୋଡ଼ ବିନ୍ଧା ହେଲାଣି ଆମର। ସେମାନେ ସବୁ ଯାଉଛନ୍ତି ଏଇଠି ଆଗରେ ଗାଡ଼ିଟା ସେଇଠି ସାଇଡ଼୍ କରି ଆସିଲା। ଝୁମୁରି, ତମ ସରିଲାନି? ଫୋନ୍ କରିଥିଲେ।
ମୋରି ଭିଡ଼ିଓ ଖାଲି।
ନାଇଁ, ଆମେ ସମସ୍ତଙ୍କ ବନଉଛୁ ନା। ଆଜି ଶାଢ଼ୀ ଆସିନାହାନ୍ତି, ଆଜି ଡ୍ରେସ୍ ଆଣିଥାନ୍ତି। ଆଜି ଯିବି ଶାଶୁଘର, ଇଆଡ଼େ ଯିବି ତ ସେଥିପାଇଁ ଇଆଡ଼େ ଆସିଲି। ଶାଢ଼ୀ ଆଁ? ସେ କାଲି ମୋ ପିଇସି ଶାଶୁଙ୍କର, ସେ ତାଙ୍କର ଯୋଉ ତାଙ୍କ ଶାଶୁ, ସେଥିପାଇଁ ଆଉ ଯାଇକି କଟକ ପୁଣି ଫେରିଲା ବେଳକୁ ପୁଣି ବାଧା ହେଇଯିବ।
ଥଣ୍ଡା ପାଣି ଯୋଉଟା ନାହିଁ।
ଦୋକାନରେ କେହି ନାହାନ୍ତି।
ଏଇଠି ଚୋରି କରିବ ଆଜି।
ଥଣ୍ଡା ପାଣି ଅଛି।
ନା, ଆସିନି।
ତ ଆମେ ଆସି ପହଞ୍ଚି ଯାଇଛୁ, ମାନେ ଯେଉଁଠି ବର ପ୍ରସେସନ୍ ଷ୍ଟାର୍ଟ ହେବ ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ହେଲେ ବର ଗାଡ଼ି ଦେଖା ନାହିଁ କି ଆଉ କିଛି ଗାଡ଼ି ବହୁତ ପଛରେ ଅଛନ୍ତି। ତ ଆମେ ଫାଷ୍ଟ ଆସି ପହଞ୍ଚି ଯାଇଛୁ। ତ ଏବେ ଯାଇଛନ୍ତି ସମସ୍ତେ ଏକ କରିବାକୁ, ପାଣି ଟିକେ ବହୁତ ବହୁତ ପିଇ ଦେଇଛନ୍ତି। ତ ଆମେ ଏଇଠି ଅଛୁ, ଦେଖନ୍ତୁ, ଆମେ ଆସି ବୋରିକିନାରେ ପହଞ୍ଚି ଯାଇଛୁ। ଏଇଠୁ ଆଉ କେତେ 2 କିଲୋମିଟର ବାଟ ବୋଧେ ହେବ ଆମ ଭାଉଜ ଘର। ତ ଆମେ ଏଇଠୁ ପ୍ରସେସନ୍ ହେବ, ତ ଆମେ ଏଇଠି ଅପେକ୍ଷା କରିବୁ, ସମସ୍ତେ ଆସି ଏଇଠି ମିଶିଲେ ଆମେ ଡାନ୍ସ ଫାନ୍ସ କରିକି ଚାଲିବୁ। ଆଉ ତ ସମସ୍ତେ ଯାଇଛନ୍ତି ଏକ କରିବା ପାଇଁ, ଝୁମୁରି ଯାଇନି, ଝୁମୁରି ଏଇଠି ଠିଆ ହେଇଛି। ଆଉ ସମସ୍ତେ ସବୁ ଯାଇଛନ୍ତି ବୋଧେ 5 କିଲୋମିଟର ବାଟ ଏକ କରିବାକୁ, ଲୋଡ଼୍ କରିକି ପାଣି ପିଇ ଦେଇଛନ୍ତି। ଆଉ ଦେଖନ୍ତୁ ବୋରିକିନା। ତ ଆମ ଘର ଏଠି ଅଳ୍ପ ବାଟ, ଆଉ ଶାଶୁଘର ବି ବାପ ଘର। ଏ ଆସିଲେ ଏକ କରିକି ଟାଙ୍କି ଖାଲି କରିକି। କିଏ?
ଏ ଦେଖନ୍ତୁ, ଏଠି ରେଡ଼ି ହେଉଛନ୍ତି ବରଯାତ୍ରୀ ପାଇଁ। ହେଇଛି ହେଇଛି।
ଏଠି ପ୍ରୋସେସନ୍ ଗାଡ଼ି ପ୍ରସ୍ତୁତ ହେଇକି ଥୁଆ ହେଇଛି। ଗାଁରୁ ସବୁ ବରଯାତ୍ରୀ ବି ଆସିକି ଠିଆ ହେଇଛନ୍ତି, କିନ୍ତୁ କଟକରୁ ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କଟକରୁ ସମସ୍ତେ ଆସିଲେ ଯାଇକି ଆମେ ବାହାରିବୁ ଏଠୁ। ଆଉ ତା ଭିତରେ ସମସ୍ତେ ଗୋଟେ ଗାଡ଼ିରେ ସମସ୍ତେ ଆସିଥିଲେ ନା? ଆମେ ଗୁପଚୁପ କେବେ ଖାଇଲୁ? ଖାଇନୁ ତ।
20 20।
ପିହୁ, ତୁ ଏଇଠି ବସୁଛୁ?
20।
ଅନେଇଲୁ ହାଇ।
20।
ତୋ ମୁହଁରେ ଦେଖିବା ଅଛି ନା ଗରମ ହେଲା। ଲଗେଇ ଲଗେଇ ବସି ଅସନା ହେଇଯିବ।
ବେଶୀ ହଉଛି।
ଇଏ କଣ ଏଇ ଗାଡ଼ିରେ ସବୁ ଆଇଲ?
ଏଇ ଗାଡ଼ି କଣ ସମସ୍ତେ ପଶି ଆସିଲେ?
ତୁ ଖାଲି ମୋର ମୁହଁଟା ଦେଖ।
ତୁ ବୁଲୁଛି, ତୁ କ୍ୟାମେରା ସାମ୍ନା ପଳେଇ ଯାଉଛୁ, ମୁଁ କଣ କରିବି?
ଦେଖିବା।
ଆ ଭିତରେ କଣ ଏତେ ଜଣ ଜାଗା ହେଲେ ମାଇଁ?
ତମ ବାହାଘର ଯିଏ ଆସିନଥିଲେ ସବୁ ସରିଗଲା ତ, ସେଇ ଲୋକ ଗୁରା ସବୁ ତ ତମ ବାହାଘର ତ ଆସ।
ଡିଜେ ପୁରା ରେଡ଼ି। ତ ଏଠି ବରଯାତ୍ରୀ ବି ଗାଁରୁ ଯେଉଁ ମାନେ ବରଯାତ୍ରୀ ଆସିବାର ଥିଲା, ସମସ୍ତେ ଆସି ପୁରା ରେଡ଼ି। ବଡ଼ ଭାଇ ନା ସାନ ଭାଇ ତୁ? କୋଉ ଭାଇ ତୁ?
RD Music Production.